ପୁନର୍ବାର ସୁସ୍ୱାଗତମ ଆପଣମାନଙ୍କୁ। ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ସାବିତ୍ରୀ ଚରିତ ଶ୍ରବଣ କରୁଛନ୍ତି ଆପଣମାନେ। ମହାସତୀ ସାବିତ୍ରୀ, ଯାହାଙ୍କର ବ୍ରତ ପାଳନ ସହିତ ତାଙ୍କରି କଥାକୁ ଶ୍ରବଣ କରିଦେଲେ କୋଟି ଜନ୍ମର ପାପ ଧୋଇ ହୋଇଯାଏ, ମାନବ ଜନ୍ମ ସାର୍ଥକ ହୋଇଯାଏ ଏବଂ ମାମାନେ ନିଜକୁ ସୁସଂଯତ ତଥା ସତର୍କ କରାଇବାର ଆଜି ହେଉଛି ଏକ ପ୍ରକୃଷ୍ଟ ତିଥି। ତ ଅନେକ ବୁଝାଇବା ପରେ ସାବିତ୍ରୀ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ତାଙ୍କର ନିଷ୍ଠା ଏବଂ ଯୁକ୍ତି ନିକଟରେ ପରାସ୍ତ ହୋଇ ଯମରାଜ ତାଙ୍କୁ 5 ଗୋଟି ବର ମାଗିବାକୁ କହିଲେ। ପ୍ରଥମ ବର ସେ କହିଲେ, ମୋ ଶ୍ୱଶୁରଙ୍କୁ ନେତ୍ର ପ୍ରଦାନ କରନ୍ତୁ। ଯମରାଜ କହିଲେ ତଥାସ୍ତୁ। ମୋ ଶ୍ୱଶୁରଙ୍କର ରାଜ୍ୟ ତାଙ୍କୁ ପ୍ରାପ୍ତ ହେଉ। ଯମରାଜ କହିଲେ ତଥାସ୍ତୁ। ପରେ ପରେ କହିଲେ, ମୋ ପିତାଙ୍କର 100 ପୁତ୍ର ହେବାର ବର ତାଙ୍କୁ ଦିଅନ୍ତୁ। ଯମରାଜ କହିଲେ ତଥାସ୍ତୁ। ତାପରେ କହିଲେ, ମୋ ସ୍ୱାମୀଙ୍କ ଔରସରୁ ମୋର 100 ପୁତ୍ର ହେଉ। ଯମରାଜ କହିଲେ ତଥାସ୍ତୁ। ପଞ୍ଚମ ବର ଅନୁଯାୟୀ ସେ ସ୍ୱାମୀଙ୍କୁ 400 ବର୍ଷର ପରମାୟୁ ମଧ୍ୟ ମାଗିନେଲେ। ଯମରାଜ ସମସ୍ତ କଥା ଶୁଣିବା ପରେ ତଥାସ୍ତୁ ବୋଲି କହିଦେଲେ। ତତ୍ପରେ ଯମରାଜଙ୍କୁ ସାବିତ୍ରୀ କହିଲେ, ହେ ଧର୍ମରାଜ, ଆପଣ ମୋତେ ଶତପୁତ୍ର ପ୍ରାପ୍ତିର ବର ପ୍ରଦାନ କଲେ, ତାହା ପୁଣି ସତ୍ୟବାନଙ୍କ ଔରସରୁ। ଦାମ୍ପତ୍ୟ ଜୀବନ ବିନା ପୁତ୍ର ପ୍ରାପ୍ତି ଅସମ୍ଭବ। ମୁଁ ସତୀ ନାରୀ, ଆପଣ ମୋ ପତିଙ୍କୁ ତ ନେଇଯାଉଛନ୍ତି, ଆପଣଙ୍କ ବଚନ ସତ୍ୟ ହେବ କିପରି? ମହାସତୀ ସାବିତ୍ରୀଙ୍କ ପ୍ରଶ୍ନବାଣରେ ଆହତ ହୋଇଗଲେ ଯମରାଜ। କହିଲେ, ହେ କଲ୍ୟାଣୀ, ମୁଁ ତୁମ ସ୍ୱାମୀଙ୍କୁ ପୁନର୍ଜୀବିତ କରି ତୁମକୁ ଅର୍ପଣ କରୁଛି, ତୁମର ଜୟ ହେଉ। ତତ୍ପରେ ମହାସତୀ ସାବିତ୍ରୀ ନିଜର ପୁନର୍ଜୀବିତ ସ୍ୱାମୀଙ୍କୁ ସାଥିରେ ଧରି ଆଶ୍ରମକୁ ଫେରିଲେ। ଧନ୍ୟ ଧନ୍ୟ ତୁମେ ମହାସତୀ ସାବିତ୍ରୀ, ଧନ୍ୟ ତୁମର ପତିଭକ୍ତି। ତାଙ୍କରି କଥା ପୁନଶ୍ଚ ଶ୍ରବଣ କରିବେ ଆପଣମାନେ ଏଇ ଭଜନ ପରେ।